ରାଜନୀତିରୁ ସନ୍ନ୍ୟାସ ନେବେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆଗକୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। 2019 ତାଙ୍କ ପାଇଁ ଥିଲା ଶେଷ ନିର୍ବାଚନ। ଏବେ ସେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। ସେ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟଙ୍କୁ ରାଜନୈତିକ ମଇଦାନକୁ ଆଣୁଛନ୍ତି। ମନ୍ମଥ ବର୍ତ୍ତମାନ ଏୟାର ଇଣ୍ଡିଆରେ ସିନିୟର ପାଇଲଟ ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ କିଛିଦିନ ତଳେ ବିଧାୟକ ସୁର ରାଉତରାୟ ଅସୁସ୍ଥ ହେବା ପରେ ମନ୍ମଥ ରାଜନୀତିର ନୂଆ ପାଠ ପଢୁଛନ୍ତି।
ଏପର୍ଯ୍ୟନ୍ତ ଚିନ୍ତା କରିନି କେଉଁ ବୋଉକୁ ଆଣିବି, କାହାକୁ ଆଣିବି, କ'ଣ କରିବି। ଯଦି ଆଣିବି ସେ ସାନକୁ ଆଣିବି, କାରଣ ଆଗ ଲୋକଙ୍କ କାମ କର। ତାର ମଧ୍ୟ ମାଇଣ୍ଡ ଯେ ମୋ ବାପା MLA ଅଛି ବୋଲି ମୁଁ MLA ହେବି ତାହା ନୁହେଁ। ମୋର ଯଦି କିଛି ମେରିଟ୍ ଅଛି, କିଛି ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କର କାମ କରୁଛି, ଯଦି ଭଲ କାମ କରିବି, ଲୋକ ଯଦି ଚାହିଁବେ ମୁଁ ବାହାରିବି। ସାନର ଯାହା ମତ, ସେ ମୋତେ ନିଜେ କହିଛି, ବାପା ମୁଁ ଯେ ଡାଇରେକ୍ଟ ଆସିବି ତାହା ନୁହେଁ, ଆଗ ଲୋକଙ୍କ କାମ କରେ, ଯଦି ଲୋକେ ଚାହିଁବେ ତାହେଲେ ମୁଁ ଆସିବି।